ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ପରିସରରେ ଲେନିନଙ୍କ ଜୟନ୍ତୀ ସମାରୋହ ସହିତ ବୌଦ୍ଧିକ ଆଲୋଚନା ଏବଂ ସ୍ୱଦେଶାନୁରାଗ ସମ୍ବଳିତ କ୍ରାନ୍ତିକାରୀ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାଷା ବିକାଶ ମଞ୍ଚର ସାଧାରଣ ସମ୍ପାଦକଙ୍କ ଆବାହକତ୍ୱରେ ତଥା ପ୍ରଶାନ୍ତ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମାର୍କସୀୟ ଚେତନାର ବ୍ୟାଖ୍ୟାକାର ପଶୁପତିନାଥ ଚାଟାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟର ଝରକାରେ ସାମ୍ପ୍ରତିକ ଯୁଦ୍ଧ ଏବଂ ବିଶ୍ୱ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରି ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ଏକନାୟକତ୍ୱର ପ୍ରତିଷ୍ଠା ପାଇଁ ଯେଉଁ ପ୍ରତିଯୋଗିତା ଚାଲିଛି, ତାହା ୟୁକ୍ରେନ୍ ଭଳି ସ୍ୱାଧୀନ ରାଷ୍ଟ୍ର ଏବଂ ଅନ୍ୟ କ୍ଷୁଦ୍ର ରାଷ୍ଟ୍ର ଯୂପକାଠର ବଳି ସଦୃଶ କିପରି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ କେଦାର ପ୍ରଧାନ ଯୋଗଦେଇ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧର ପୃଷ୍ଠଭୂମି ସମ୍ପର୍କରେ ବ୍ୟାଖ୍ୟା କରିଥିଲେ ଏବଂ ଭବିଷ୍ୟତ ବିଶ୍ୱର ଅର୍ଥନୈତିକ ମାନଚିତ୍ର ଅଙ୍କନ କରିଥିଲେ। ପ୍ରାରମ୍ଭରେ ଆର୍ତ୍ତତ୍ରାଣ ମହାପାତ୍ର ଲେନିନଙ୍କ ସଂଘର୍ଷଶୀଳ ଜୀବନର ବୃତ୍ତଚିତ୍ର ଅଙ୍କନ କରିଥିଲେ। ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ସହରର ବିଶିଷ୍ଟ କର୍ମୀ ଡକ୍ଟର କୃପାସିନ୍ଧୁ ନାୟକ, ବଳରାମ ରାଉଳ, ସୁଶାନ୍ତ ନାୟକ, କୁଞ୍ଜବିହାରୀ ରାଉତ, କିଶୋରୀ ମୋହନ କର, ପ୍ରଶାନ୍ତ ପତି, ଅଭିରାମ ପ୍ରଧାନ, ବସନ୍ତ ବିଶ୍ୱକର୍ମା, ବବିତା ମହାଳିକ, ଗୀତାରାଣୀ ବେହେରା, ଧୋବେଇ ବେହେରା ପ୍ରମୁଖ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ଅଶୋକ ପଟ୍ଟନାୟକ, ଡକ୍ଟର ବସନ୍ତ ଦାସ, ଗଗନ ବିହାରୀ ଧଳ, ସୁପ୍ତି କର, ଶରତ ଚନ୍ଦ୍ର ପଣ୍ଡା, ଡକ୍ଟର ସୁମନ ଦତ୍ତ, ଆଲୋକ ବୋଷ, କରୁଣାକର ପାଟଶାଣୀ, ବିଭୁ ନାୟକ, ସୁକାନ୍ତ ମହାପାତ୍ର, ଅକ୍ଷୟ ପଣ୍ଡା, ଗୟାଧର ମହାଳିକ ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅଶୋକ ରାଉତ କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।